ସାର୍ ଯିବା।
ଗୋଟେ ଦୁର୍ଭାଗ୍ୟର କଥା, ମାନେ ସାରା ଓଡ଼ିଶାବାସୀ ଆଜି ଜାଣିବା ଦରକାର, ପାଣ୍ଡିଆନ ନାମକ ଜଣେ ବ୍ୟକ୍ତି ଏଠି ଅଫିସର ରହିଲେଣି ବହୁ ବର୍ଷ ଧରିକିରି, ତାପରେ ଏବେ ଆସିକି ରାଜନୀତିରେ ଯୋଗ ଦେଇଛନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲେ, ମୟୂରଭଞ୍ଜରେ କ'ଣ କଲେକ୍ଟର ଥିଲେ, ଯାହା ଯେଉଁଠି ଥାଆନ୍ତୁ। ମୁଁ ଭାବୁଥିଲି ଯେ ସେ ଆ ଭିତରେ ଓଡ଼ିଶା ବିଷୟରେ ତାଙ୍କର କିଛି ଜ୍ଞାନ ଆସିଥିବ, କିଛି ଐତିହାସିକ ବ୍ୟବସ୍ଥାର ବିଷୟ ସମ୍ପର୍କ ଜ୍ଞାନ, ରାଜନୈତିକ ଅର୍ଥନୈତିକ ଅବସ୍ଥାରେ ଜ୍ଞାନ ଆସିଥିବ। ସେ ଯେ ସମ୍ପୂର୍ଣ୍ଣ ଅଜ୍ଞ ବା ମିଥ୍ୟାବାଦୀ, ଯଦି ଅଜ୍ଞ ନ ହୋଇଥାନ୍ତି ତାହେଲେ ମିଥ୍ୟାବାଦୀ, ଏକଥା ମୋତେ ଆଜି ଗ୍ରହଣ କରିନେବାକୁ ପଡ଼ିଲା। ତାର କାରଣ ହେଉଛି, ସେ ଗୋଟିଏ ଢେଙ୍କାନାଳରେ ଏବେ ଯେଉଁ ଯାଇଥିଲେ, ଅନୁଗୁଳ ଢେଙ୍କାନାଳ ଯେଉଁ ମିଟିଂ କରୁଥିଲେ, ସେଠି କହିଲେ ଯେ ବିଜୁ ପଟ୍ଟନାୟକ କେନ୍ଦ୍ର ମନ୍ତ୍ରୀ ଥିବା ବେଳେ ଏଠି ପାରାଦୀପ ବନ୍ଦର କରିଥିଲେ। ଯଦି ସେଇଟା ସତ୍ୟ ହେଇଥାଏ, ଖବରକାଗଜ ବାଲା ବାହାର କରିଥାନ୍ତି ଠିକ୍ ଭାବରେ, ତାହେଲେ ତ ଆଙ୍କର ଅଜ୍ଞତା ବା ମୂର୍ଖତା, ଅଜ୍ଞତା ତା ସାଙ୍ଗେ ମୂର୍ଖତା, ମୁଁ ଅନ୍ଧ ଇଏ କହିବି ନାହିଁ, ଏ ଦୁଇଟା ଯାକ ପାଣ୍ଡିଆନଙ୍କ ପାଖରେ ଅଛି। ପାଣ୍ଡିଆନ ଜାଣିନାହାନ୍ତି, ଯେତେବେଳେ ବିଜୁ ପଟ୍ଟନାୟକ କଂଗ୍ରେସର ନେତା ଓଡ଼ିଶାରେ ଥିଲେ ଏବଂ ଚେୟାରମ୍ୟାନ୍ ଥିଲେ, ଏହାର ପ୍ଲାନିଂ ବୋର୍ଡ଼ର ଚେୟାରମ୍ୟାନ୍ ଥିଲେ, ସେଇ ସମୟରେ ଏଇଟା ପାରାଦୀପ ବନ୍ଦର ଏଠି ପ୍ରତିଷ୍ଠା ହେଲା। ଏବଂ ପାରାଦୀପ ବନ୍ଦରର କାର୍ଯ୍ୟକାଳ କଂଗ୍ରେସ ସମୟରେ ବୀରେନ୍ଦ୍ର ମିତ୍ର ଥିଲେ, ଲାଲବାହାଦୁର ଶାସ୍ତ୍ରୀ ଆସିଥିଲେ, ସଦାଶିବ ତ୍ରିପାଠୀ ଥିଲେ, ଏଇ ଯେଉଁ ସମୟରେ ଜବାହରଲାଲ ନେହେରୁ ଆସିଥିଲେ, ଏଇ ଯେଉଁ ସମୟଟିରେ 65-66 ମସିହା ଭିତରେ ହେଇଥିଲା। ଏଣୁ ତାଙ୍କୁ ସେ ବୋଧହୁଏ ଯଦି ୟାକୁ ସଂଶୋଧନ କରିବାକୁ ଚାହାନ୍ତି, ଖବରକାଗଜକୁ ଗୋଟେ ଷ୍ଟେଟମେଣ୍ଟ ଦେଇ କୁହନ୍ତୁ ଯେ ମୁଁ ଭୁଲ କହିଥିଲି ବା ମିଛ କହିଥିଲି, ମୁଁ ୟାକୁ ସଂଶୋଧନ କରିନେଉଛି ବା ଠିକ୍ କରିଦେଉଛି। ଆଉ ଗୋଟିଏ ଜାଗାରେ କହିଛନ୍ତି ଏକଲବ୍ୟ ଯୋଜନା ନବୀନ ପଟ୍ଟନାୟକ ଥିଲାବେଳେ ହେଲା। ଜ୍ଞାନତସାରରେ ତାଙ୍କର ଏସବୁ କେଉଁଠୁ ଜାଣିଲେ, କେମିତି ଜାଣିଲେ? ଯେଉଁ ଆସିଥିଲା ଯେଉଁ ଏକଲବ୍ୟ ବ୍ୟବସ୍ଥାଟି, ସେତେବେଳେ ହେଉଛି ମଧ୍ୟ କେନ୍ଦ୍ର ସରକାରରେ ବିଜେଡ଼ିର କୌଣସି ସମ୍ପର୍କ ନଥିଲା।
କିଏ କରିଥିଲେ ଏକଲବ୍ୟ ଯୋଜନା?
ଏକଲବ୍ୟ ସରକାର ମନମୋହନ ସିଂ। ଆମର ଗୋଟେ ସମୟରେ କଂଗ୍ରେସ ସରକାରର ଆଇଡ଼ିଆ ନାଲକୋ ସେମିତି ଜବାହରଲାଲ ନେହେରୁଙ୍କ ସମୟରେ, ଏ ଯେଉଁ ଆଙ୍କ ସମୟରେ ହେଇଥିଲା, ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ, ସେ ସମୟରେ ନାଲକୋର ହେଇଥିଲା, ପରିକଳ୍ପନା ହେଇଥିଲା, କାର୍ଯ୍ୟକାରୀ ହେଇଥିଲା। ଆଇଓସିଏଲ୍ ବିଷୟରେ ମୁଁ କହି ରଖେ, ଆଇଓସିଏଲ୍ ଯଦିଓ ଅଟଳ ବିହାରୀ ବାଜପେୟୀ ଆସିକିରି ଉଦ୍ଘାଟନ କରିଥିଲେ, ଶୁଭ ଦେଇଥିଲେ, କିନ୍ତୁ ତାଙ୍କ ସମୟରେ ହେଇନଥିଲା। 2009 ମସିହାରେ ଏ କାର୍ଯ୍ୟ ଆରମ୍ଭ ହେଲା ମନମୋହନ ସିଂଙ୍କ ସମୟରେ। 14 ମସିହାରେ ଆର ପ୍ରଡକ୍ସନ୍ ଆରମ୍ଭ ହେଲା ମନମୋହନ ସିଂଙ୍କ ସମୟରେ। ଏତିକି କଥା ଯଦି ତାଙ୍କର ଜ୍ଞାନ ଭିତରେ ନାହିଁ, ସେ ଜାଣନ୍ତି ନାହିଁ, ତାହେଲେ ମୁଁ ଭାବୁଛି ସେ ରାଜନୀତିକୁ ଓହ୍ଲାଇବା ପୂର୍ବରୁ ଅନ୍ତତଃ ବର୍ଷେ 6 ମାସ ଖଣ୍ଡେ କାହା ପାଖରେ ଯାଇ ପାଠଶାଠ ପଢ଼ିଥିଲେ ଭଲ ହେଇଥାନ୍ତା ଓଡ଼ିଶା ସମ୍ପର୍କରେ।
ପାରାଦୀପ ବନ୍ଦର କାହା ଟାଇମରେ ହେଇଥିଲା କି? ପାରାଦୀପ ବନ୍ଦର।
ପାରାଦୀପ ବନ୍ଦର ବିଜୁ ଆକ୍ଚୁଆଲି ପାରାଦୀପ ବନ୍ଦର ହରେକୃଷ୍ଣ ମହତାବଙ୍କ ସମୟରେ ପାରାଦୀପ ବନ୍ଦରର କନସେପ୍ଟ ଆସିଥିଲା, କିନ୍ତୁ ବିଜୁ ପଟ୍ଟନାୟକ ତାକୁ ବୃହତ ବନ୍ଦର କରିବା ପାଇଁକି ବିଜୁ ପଟ୍ଟନାୟକ କରିଥିଲେ ଯେତେବେଳେ କଂଗ୍ରେସରେ ସେ ଥିଲେ ଏବଂ ଯେତେବେଳେ ସେ ଚେୟାରମ୍ୟାନ୍ ଥିଲେ ଏଠି, ଏବଂ ଜବାହରଲାଲ ନେହେରୁଙ୍କୁ ଆସିକରି ଶୁଭ ଦେଇଥିଲେ, ଆମର ଯାହା ଏଥିରେ ଶୁଭ ଦେଇଥିଲେ। ଏବଂ ବିଜୁ ପଟ୍ଟନାୟକ, ଜବାହରଲାଲ ନେହେରୁ ହେଉଛନ୍ତି ଆର ଆର୍କିଟେକ୍ଟ, ଆର ତିଆରି କରିବା ସମୟ ଆଙ୍କରି ସମୟରେ ହେଇଥିଲା ତିଆରି। କିନ୍ତୁ ହରେକୃଷ୍ଣ ମହତାବଙ୍କ ସମୟରେ 57-56 ମସିହାରେ ପାରାଦୀପ ବନ୍ଦର ବାଟେ, ମୁଁ ଏଇଟା ବାରମ୍ବାର କହିଛି, ମୋ ବହିରେ ବି ଲେଖିଛି ଯେ ପାରାଦୀପ ବନ୍ଦର ବାଟେ ପ୍ରଥମ ଆଇରନ୍ ଓର୍ ଯାତାୟାତ ହେଇଥିଲା ଏବଂ ସେ ଆଇରନ୍ ଓର୍ ବୋଟ୍ରେ ଯାଉଥିଲା। ଏଠୁ ଆମର ଯେଉଁ ଅଛି ଚୌଦ୍ୱାର ପାଖରୁ, ସେଠୁ ବୋଟ୍ରେ ଯାଉଥିଲା, ତାଳଦଣ୍ଡା କେନାଲରେ ଯାଇକରି ବର୍ଜରେ ଅନଲୋଡ଼ିଂ ହେଉଥିଲା। ଏ ହେଉଛି ବ୍ୟବସ୍ଥା।
ମିଛ କଣ କହିଲେ ତାହେଲେ ବିଜୁ ପଟ୍ଟନାୟକ?
ମିଛ କହିଲେ ଯେ ସେ କେନ୍ଦ୍ରମନ୍ତ୍ରୀ ଥିଲାବେଳେ। କେନ୍ଦ୍ରମନ୍ତ୍ରୀ କେତେବେଳେ ଥିଲେ ବିଜୁ ପଟ୍ଟନାୟକ? କେନ୍ଦ୍ରମନ୍ତ୍ରୀ ଥିଲାବେଳେ ଏଇଟା ହେଇଛି? ଇଏ ଥିଲାବେଳେ ଏକଲବ୍ୟ ଯୋଜନା ନବୀନ ପଟ୍ଟନାୟକଙ୍କ ସମୟରେ କେନ୍ଦ୍ରମନ୍ତ୍ରୀ ଥିଲାବେଳେ ହେଇଛି? ଏକ ଇଏ ଯୋଜନା ହେଇଛି କେନ୍ଦ୍ରମନ୍ତ୍ରୀ ଥିଲାବେଳେ, ଆମର ଯେଉଁ କମ୍ପ୍ଲିଟ୍ ହେଇଛି ଆଇଓସିଏଲ୍ କମ୍ପ୍ଲିଟ୍ ହେଇଛି ମନମୋହନ ସିଂଙ୍କ ସମୟରେ ଏବଂ ଆଇଓସିଏଲ୍ର ପ୍ଲାନିଂ ମଧ୍ୟ ହେଇଥିଲା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର 97-98 ମସିହାରେ। ତାହା ଡିଲେ ହେଇଥିଲା ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଏବଂ ବହୁ କଷ୍ଟ କରିକିରି ଆମକୁ ଲଢ଼େଇ କରିକିରି ସେଠୁ ଆଣିବାକୁ ପଡ଼ିଥିଲା। ଏ ବିଷୟରେ ତଥ୍ୟ ଆଉ ସତ୍ୟ ଏକ ଭିନ୍ନ କଥା, ଏ ସମସ୍ତେ ଜାଣିବା ଦରକାର।